ନମସ୍କାର। ଆଜିକାଲି ଖବରର ଭିଡ଼ ଭିତରେ ଲୁଚି ଯାଉଛି ଛୋଟ ମୋଟ ଖବର। ବଡ଼ ବଡ଼ ଖବର ଧାଁ ଦୌଡ଼ ଭିତରେ ଆପଣଙ୍କ ଗାଁର ଖବର, ସାହିର ଖବର ପଛରେ ପଡ଼ିଯାଉଛି ଆଉ ଆଗକୁ ଯିବାର ବାଟ ପାଉନି। ଆପଣଙ୍କ ଗାଁ ଓ ସାହିର ସେହି ଖବର ଯାହା ଆପଣ ଦେଖିବା ଦରକାର, ଯାହା ସାରା ଦୁନିଆ ଦେଖିବା ଦରକାର ଆଉ ଯାହା ପ୍ରଶାସନ ପାଖରେ ପହଞ୍ଚିବା ଦରକାର, ହେଲେ ତାହା ହେଉନି। ସେହି ଖବର ପାଇଁ ସମୟ ନାହିଁ। ଆପଣଙ୍କ ଗାଁ ଓ ସାହିର ଖବର ସେହି ଗାଁ ଓ ସାହିରେ ହିଁ ରହିଯାଉଛି। ଏମିତି କାହିଁ କେଉଁ ସମୟରୁ ଚାଲି ଆସୁଛି। ହେଲେ ଏଣିକି ଆଉ ତାହା ହେବନି। ଏଣିକି ଆପଣଙ୍କ ଖବର ସେହି ଗୁରୁତ୍ୱ ପାଇବ ଯାହା ଅନ୍ୟ ଖବର ସବୁ ପାଉଛି। ଏଣିକି ଆପଣଙ୍କ ଗାଁ ଓ ସାହିର ଖବର ଟେଲିଭିଜନ ପରଦାରେ ଆସିବ, ସାରା ଦୁନିଆ ଦେଖିବ। ଆମେ ଏଣିକି ଆପଣଙ୍କ ସୁଖ ଦୁଃଖ, ଭଲ ମନ୍ଦ ସବୁ ସାରା ଦୁନିଆକୁ ଦେଖାଇବୁ। ସମସ୍ୟା ଥିଲେ ସରକାରଙ୍କ ପାଖରେ ପହଞ୍ଚାଇବୁ ଆଉ ତାର ସମାଧାନ ପାଇଁ ଉଦ୍ୟମ ବି କରିବୁ। କେବଳ ଆପଣଙ୍କ ଗାଁ ଓ ସାହିର ଖବର ପାଇଁ ଆଜିଠୁ ଆମେ ଆରମ୍ଭ କରୁଛୁ ଆମର ନୂଆ ବୁଲେଟିନ୍ ଗାଁ ଗହଳି, ପ୍ରତିଦିନ ସନ୍ଧ୍ୟା 5:30ଟାରେ। ତାହେଲେ ପ୍ରସାଦ, ପ୍ରଥମେ ଆସନ୍ତୁ ଯିବା ଆମେ କେନ୍ଦୁଝରକୁ, ଯେଉଁଠି କେନ୍ଦୁଝରର ସାହାରପୁରରେ ଗାଁରେ ଡବଲ ମର୍ଡର ଘଟଣାରେ 3ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ମାମଲାରେ 12 ଜଣଙ୍କ ମଧ୍ୟରୁ 9 ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ସାହାରପୁର ଗାଁରେ 2014 ଅକ୍ଟୋବରରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। ଗୁଣିଗାରେଡି ସନ୍ଦେହରେ ଗାଁର ରେଜେନ୍ଦ୍ର ଦେହୁରୀ ଏବଂ ତାଙ୍କ ସ୍ତ୍ରୀ ଜେମାମଣି ଦେହୁରୀଙ୍କୁ ନୃଶଂସ ଭାବେ ଗଳା କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ତଦନ୍ତ ପରେ ଏହି ମାମଲାରେ 12 ଜଣଙ୍କୁ ଗିରଫ କରିଥିଲା ନୟାକୋଟ ପୋଲିସ। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲୋକନାଥ ସାହୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରି ଅଭିଯୁକ୍ତ ବସନ୍ତ ଦେହୁରୀ, ଗୌତମ ପେଣ୍ଠେଇ ଓ ମିଟୁ ମଲ୍ଲିକକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ରାୟ ହେଲା, 3ଜଣଙ୍କୁ ଜେଲ୍ ହେଲା। ଜଣେ ହେଲା ବସନ୍ତ ଦେହୁରୀ, ଜଣେ ହେଲା ଗୌତମ ପେଣ୍ଠେଇ, ଆଉ ହେଲା ମିଟୁ ମଲ୍ଲିକ। ସେ ତାଙ୍କୁ 302ରେ ଯାବଜୀବନ ଜେଲ୍ କରାଗଲା ଏବଂ 10,000 ଟଙ୍କା ଫାଇନ୍ କରାଗଲା। ଆଉ ନ ଦେଇ ପାରିଲା 6 ମାସ ହେବ। ଆଉ ହଁ, ଏମାନଙ୍କୁ ଡାହାଣୀ ସନ୍ଦେହ ମାରିଥିଲେ ଜଣେ ରାଜେନ୍ଦ୍ର ଦେହୁରୀ କି ଆଉ ଜଣେ ଜେମାମଣି। ତା ସେ ସ୍ୱାମୀ ସ୍ତ୍ରୀ ତା ମୁଣ୍ଡ ଗଣ୍ଡି ଅଲଗା ଅଲଗା କରିଦେଇଥିଲେ।
ଏପଟେ ପାରିବାରିକ କଳହରୁ ସ୍ତ୍ରୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼ଝରା ଗାଁରେ ଏ ଘଟଣା ନଜରକୁ ଆସିଛି। ଡିହଡୋଳ ଗାଁର ସସ୍ମିତା ପ୍ରଧାନ 7 ବର୍ଷ ତଳେ ବଡ଼ଝରା ଗାଁର ସୁରେଶ ନାୟକକୁ ବିବାହ କରିଥିଲେ। ସନ୍ତାନ ସନ୍ତତି ନ ହେବାରୁ ଉଭୟଙ୍କ ଭିତରେ କଳହ ଲାଗି ରହୁଥିଲା। ଏପରିକି ସୁରେଶ ଅନେକ ଥର ମଦ୍ୟପାନ କରି ସ୍ତ୍ରୀ ସସ୍ମିତାକୁ ମାଡ଼ ମାରିଥିବା ନେଇ ପରିବାର ଲୋକେ କରିଛନ୍ତି ଅଭିଯୋଗ। ରବିବାର ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପୁଣି ବଚସା ପରେ ଆଜି ସକାଳୁ ସସ୍ମିତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସସ୍ମିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ପରଜଙ୍ଗ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି।
ମୁଁ ଯାହାକି ଖବର ପାଇଲି ଯେ ତାକୁ ଟଣା ଓଟରା ଘୋଷାଡ଼ି ଘୋଷାଡ଼ି କରିକି ମାରା ହେଇଛି, ତାପରେ ଦେହରେ କ୍ଷତ ବିକ୍ଷତ ହେଇଛି, ତାପରେ ସବୁ ନାଲି ଦାଗ ହେଇଯାଇଛି, ଏମିତି କିନି ତାଙ୍କୁ ମରାଯାଇଛି। ଆଉ
ହଁ ଆଜ୍ଞା, ସବୁବେଳେ ଏମିତି ମଦ ପିଇ ଏମିତି ପାଟିତୁଣ୍ଡ କରୁଥିଲା। ଆଉ
କୋଉ କାରଣ?
ଯେ ମାରି ତାର ଏମିତି ପିଲା ଛୁଆ ଏମିତି, ତଥାପି ଏମିତି ମାନେ ଇଏ ମୋବାଇଲରେ ମଦ ପିଇ ଏମିତି ଗପିବ ଅନ୍ୟ ସାଙ୍ଗରେ, ସେଠି ମତେ କରି ତାକୁ ଏ ପାଇଁ ମାରିଛି। ଆଉ
ଭଦ୍ରକର ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀଙ୍କୁ ସନାତନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ବାଲି ମାଫିଆଙ୍କ ସହ ତାଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ବାଲି ମାଫିଆଙ୍କ ସହିତ ଅଡିଓ ଭାଇରାଲ ଘଟଣାର ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। କିଛିଦିନ ତଳେ ଏହି ଅଭିଯୋଗ ଆସିବା ପରେ ସନାତନ ସାହୁଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ଅପହରଣ, ଦୁଷ୍କର୍ମ ପରେ ଅଭିଯୁକ୍ତ ହଇରାଣ କରିବାରୁ ଯୁବତୀଙ୍କ ଆତ୍ମହତ୍ୟା। ବଲାଙ୍ଗୀର ମୁରିବାହାଲ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗତବର୍ଷ ଯୁବତୀ ଜଣକୁ ଗଣେଶ ସେଲମା ନାମକ ଜଣେ ଶିକ୍ଷକ ଅପହରଣ କରି ଦୁଷ୍କର୍ମ କରିଥିଲା। ପରେ ସେ ବିବାହ ପାଇଁ ଜିଦ୍ ଧରିଥିଲେ। ହେଲେ ଯୁବତୀ ଜଣକ ମନା କରିବାରୁ ଅଭିଯୁକ୍ତ ଦୁଷ୍କର୍ମ ଭିଡିଓକୁ ଭାଇରାଲ କରିଥିଲା। ଏନେଇ ପରିବାର ଲୋକଙ୍କ ଏତଲା ପରେ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ସେ ଜାମିନରେ ବାହାରି ଅନ୍ୟତ୍ର ବିବାହ କରି ସମ୍ପୃକ୍ତ ଯୁବତୀଙ୍କୁ ମେସେଜ ପଠାଇ ହଇରାଣ କରୁଥିଲା। ଯୁବତୀ ଜଣକ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛନ୍ତି। ଗତକାଲି ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୁରିବାହାଲ ପୋଲିସ ଅଭିଯୋଗରେ ହାଲୁକା ଦଫା ଲଗାଇ ଚାର୍ଜସିଟ୍ ଦେଇଥିବାରୁ ଅଭିଯୁକ୍ତ ଜାମିନ ପାଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଅଭିଯୁକ୍ତର ଗିରଫ ଦାବିରେ ଗାଁ ଲୋକେ ଦୀର୍ଘ ସମୟ ଧରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓ ମୃତକ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଏଇଟା ଯେ ଝିଅକୁ ଦୁଇ ପ୍ରକାର ନ୍ୟାୟ ମିଲୁ। ଗୋଟେ ନ୍ୟାୟ ହେଲା, ଯିଏ ତାର ମୃତ୍ୟୁ ପାଇଁ ଯିଏ ଦାୟୀ ହେ, ତାକେ 302 ଦଫାରେ ଗିରଫ କରି କରି ଦଣ୍ଡାଦେଶରେ ଦଣ୍ଡିତ କରାଯାଉ।
ରାସ୍ତା ଅବରୋଧ କରବାର କାରଣ ହେଉଛି ତାହାକୁ ଗିରଫ କରାଯାଉ ଶୀଘ୍ର ଏବଂ ତାର ମା ବାପାକୁ ବି ଗିରଫ କରାଯାଉ, ଯେନ୍ତାକି ତାକୁ ଫାଶୀ ଦିଆଯାଉ।
ନା, ସେମାନେ ଯେଉଁ ଛିନା ଗହିର ସୁଇସାଇଡ୍ କରିଛନ୍ତି, ତାଙ୍କର ରିସିପ୍ଟ ଡେଡ୍ ହେଇଥିଲା ଟିଟିଲାଗଡ଼ ଥାନାରେ। ତାପରେ ପିଏମ୍ ସରିଛି। ଏବେ ଆମେ ଏନକ୍ୱାରି ତଦନ୍ତରେ ବାକି ଜିନିଷ ଗୁଡ଼ାକ ଆଣିବୁ।
ବିଜ୍ଞାନ ଯୁଗରେ ବି ଯାଉନି ଅନ୍ଧବିଶ୍ୱାସ। ଖୁଦୁରୁକୁଣୀ ଓଷା ବେଳେ ମହିଳାଙ୍କ ଅସ୍ୱାଭାବିକ ଆଚରଣ। ଦୀପରୁ ଜଳନ୍ତା ସଳିତା ନେଇ ଖାଉଛନ୍ତି ମହିଳା, ଆଉ ସଳିତା ସରିଯିବା ପରେ ରାଗି ଯାଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସୁକିନ୍ଦାଗଡ଼ ଅଞ୍ଚଳରେ। ରବିବାର ସନ୍ଧ୍ୟାରେ ଖୁଦୁରୁକୁଣୀ ପୂଜା କରୁଥିବା ସମୟରେ ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ, ଯାହା ଦେଖି ସେଠାରେ ଥିବା ଅନ୍ୟ ଯୁବତୀମାନେ ଭୟରେ ଚାଲି ଯାଇଥିଲେ। ପରେ ମହିଳାଙ୍କୁ ଜଳନ୍ତା ସଳିତା ଓ ପଣା ଦିଆଯାଇଥିଲା। କିଛି ସମୟ ପରେ ମହିଳା ଜଣକ ଶାନ୍ତ ପଡ଼ିଥିଲେ।
ପିଲାମାନେ କାଲି ଖୁଦୁରୁକୁଣୀ ଓଷା କରିଥିଲେ। କାଲି ଖୁଦୁରୁକୁଣୀ ଓଷା କରିବା ଭିତରେ ମଙ୍ଗଳା ମାଆଙ୍କ ପଣା ପାଣି ଦେଇକିରି ପିଲା ଗଲା ଝୁଲିବା ପାଇଁ। ଝୁଲିଲା ପରେ ମା ଆଶୀର୍ବାଦ କଲେ। ମାଆକୁ ପଚାରିଲେ, ମୁଁ କହିଲି, ମା, ଆପଣ କ'ଣ ଖାଇକି ଯିବେ? ମା କହିଲେ, ମୁଁ ଘିଅ ସଳିତାଟେ ଖାଇବି। ଘିଅ ସଳିତାଟେ ସେମାନେ ପିଲାମାନେ ଦେଲାଠୁ ସେ ଘିଅ ସଳିତାଟେ ଖାଇକି ମା ଶୋଇପଡ଼ିଲେ।
ଆମେ ସମସ୍ତେ ମିଶିକି ପୂଜା କରୁଥିଲୁ। ସେତେବେଳେ ଆମ ପାଖରେ ଜଣେ ବସିଥିଲେ, ସେ ହଠାତ୍ ହଠାତ୍ ଝୁଲିବାକୁ ଲାଗିଲେ। ଆମେ ଜାଣିଲୁ ଯେ ତାଙ୍କ ଦେହରେ ମା ଆସିଲେ। ପରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ ଆଉ ମାଆଙ୍କୁ ଆମେ ପଚାରିଲୁ, ରୋଗ ବୈରାଗ ବିଷୟ ଆମେ କିଛି ପଚାରିଲୁ। ମା କହିଲେ ଯେ ଏ ରୋଗ ବୈରାଗ ବହୁତ ଶୀଘ୍ର ଭଲ ହେଇଯିବ। ତାପରେ ମା ଆମକୁ ସଳିତା ମାଗିଲେ, ଆମେ ସଳିତା ଦେଲୁ, ଭୋଗ ପଣା ଦେଲୁ, ସେ ପିଇକି ସନ୍ତୁଷ୍ଟ ହେଇକି।
ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଜାରି ରହିଛି ଏବଂ ବନ୍ୟାଞ୍ଚଳକୁ ବର୍ତ୍ତମାନ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ସ୍ଥିତି ଓ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ଜୀବନ ଯାଇଛି ବନ୍ୟାରେ। ଲକ୍ଷାଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି ବନ୍ୟା ଯୋଗୁଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆକାଶ ମାର୍ଗରୁ। ଖୋର୍ଦ୍ଧା ଜିଲ୍ଲା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ସ୍ଥିତି ଓ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ଥବୀର ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଥବୀର, ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବନ୍ୟାଞ୍ଚଳ ପରିସ୍ଥିତି ଜାଣିବା ପରେ ସ୍ଥିତି ଏବଂ କ୍ଷୟକ୍ଷତି ନେଇ ସମୀକ୍ଷା ମଧ୍ୟ କରିବେ। ତେବେ କେଉଁ କେଉଁ ଅଞ୍ଚଳକୁ ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ଫେରି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ଆସୁଥିଲା, ବର୍ତ୍ତମାନ ବୈଠକ ଆରମ୍ଭ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯାହାକି ଅଧିକ ପ୍ରଭାବିତ ହୋଇଥିଲା ବନ୍ୟାରେ ଏବଂ ଯାହା ଅନୁଧ୍ୟାନ କରି ଆସିବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ନିଜେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଯୋଉଥିରେ କହିଛନ୍ତି ଯେ ବନ୍ୟା ଏବଂ ଯାହା ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଓଡିଶାର କିଛି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ଏବଂ ଏବେ ବି କିଛି ଗାଁ ଜଳବନ୍ଦୀ ହୋଇ ରହିଛି। ବିଶେଷ କରି କୃଷି ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, କିଛି ଜାଗାରେ ରାସ୍ତା ମଧ୍ୟ ଧୋଇ ଯାଇଛି ଏବଂ ବିଶେଷ କରି ଘର ମଧ୍ୟ ବର୍ଷା ଯୋଗୁଁ ଏବଂ ପ୍ରବଳ ବର୍ଷାରେ ବନ୍ୟାରେ ପାଣିରେ ବୁଡି ରହିବା ଯୋଗୁଁ ଘର ମଧ୍ୟ ଭାଙ୍ଗିଛି। ତେଣୁ କ୍ଷୟକ୍ଷତିର ପରିମାଣ ଯଦି ଆପଣ କୁହାଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଉଛି, ଅଧିକାଂଶ ଅଞ୍ଚଳରେ କ୍ଷୟକ୍ଷତି ସ୍ପଷ୍ଟ ଭାବେ ବାରି ହୋଇ ପଡିଛି ଏବଂ ଯାହା କିଛି ସମୟ ପରେ ଯାହା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏବେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ସବୁ ବିଭାଗର ସଚିବମାନେ ଭିଡିଓ କନଫରେନ୍ସିଂ ଜରିଆରେ ଉକ୍ତ ବୈଠକରେ ଯୋଗ ଦେବେ। ତେବେ ଯଦି ପ୍ରାଥମିକତା କୁହାଯାଏ, ତାହେଲେ ପ୍ରାରମ୍ଭିକ ଭାବରେ ଗତ 2 ଦିନ ପୂର୍ବରୁ ଏସ୍ଆରସି ମଧ୍ୟ କହୁଥିଲେ ପାଖାପାଖି 8 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। ସେଇ ଦୃଷ୍ଟିରୁ ଯଦି କୁହାଯାଏ, ତାହେଲେ ଆଉ କିଛି ସମୟ ପରେ କ୍ଷୟକ୍ଷତି ଘୋଷଣା ମଧ୍ୟ କରାଯାଇପାରେ। ଆଉ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ସ୍ୱାଭାବିକ ଅବସ୍ଥାକୁ ଫେରାଯିବ, ଜୀବନ ଜୀବିକା ଏବଂ ଗମନାଗମନ ଯାହା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତାହାକୁ ସୁଧାରିବା ପାଇଁ ମଧ୍ୟ ପଦକ୍ଷେପ ନେବା ଉପରେ ମଧ୍ୟ ରାଜ୍ୟ ସରକାର ପ୍ରାଥମିକତା ଦେବେ। ତେବେ ବୈଠକ ଆରମ୍ଭ ହୋଇସାରିଛି ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏହି ବୈଠକ ପରେ ରାଜ୍ୟ ସରକାରଙ୍କର ଏସ୍ଆରସି କୁହନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହୁଏତ ଘୋଷଣା କରିପାରନ୍ତି କିଭଳି ସ୍ୱାଭାବିକ ଭାବରେ ସ୍ଥିତିକୁ ଫେରାଇ ଆଣିବା, ସ୍ୱାଭାବିକ ଜୀବନ ଯାପନକୁ କେମିତି ଫେରିବା, ତା ସାଙ୍ଗକୁ ଭିତ୍ତିଭୂମିକୁ ଅଧିକ ମାତ୍ରାରେ ବା ଯୁଦ୍ଧକାଳୀନ ଭିତ୍ତିରେ ସୁଦୃଢ କରିବା ଉପରେ ମଧ୍ୟ ପ୍ରାଥମିକତା ଦିଆଯିବ। ତା ସାଙ୍ଗକୁ ଆନୁଷଙ୍ଗିକ କ୍ଷୟକ୍ଷତି ମଧ୍ୟ କିଛି ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ବୈଠକ କରାଯିବ, ବନ୍ୟା ସ୍ଥିତିର ସମୀକ୍ଷା କରାଯିବ, କ୍ଷୟକ୍ଷତି ନେଇ ସମୀକ୍ଷା କରାଯିବ। ଏବଂ ଯଦି କହିବା, ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା ଆରମ୍ଭରୁ ହିଁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନେ ସଜାଗ ଥିଲେ। ତା ସହିତ ସ୍ୱତନ୍ତ୍ର ଭାବେ ମଧ୍ୟ ସମସ୍ତେ ନିୟୋଜିତ ହୋଇଥିଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆକାଶ ମାର୍ଗରୁ। ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ଜଟିଳ। ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇଛି ଦୟା ଓ ରାଜୁଆ ନଦୀ। ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ କଣାସ ବ୍ଲକର ପାଣ୍ଡିଆକେରା, ଦୋକଣ୍ଡା, ମାଟିଆପଡ଼ା, ବାଲିପାଟଣା ଘରକ୍ଷୟ ଭଳି 25 ଖଣ୍ଡ ଗାଁରେ ପାଣି ପଶିଛି। ମାଟିଆପଡ଼ାରେ ବନ୍ଧ ଭାଙ୍ଗିଯିବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପଟେ ଯାଜପୁର ଜିଲ୍ଲାରେ ଚଳିତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ସମେତ କାଣୀ, କେଲୁଅ ଓ ଗେଙ୍ଗୁଟି ନଦୀରେ ବନ୍ୟା ଆସିଛି। ଫଳରେ ବରୀ ବ୍ଲକର ଓ ବରୀ ନିର୍ବାଚନ ମଣ୍ଡଳୀର 29ଟି ପଞ୍ଚାୟତର ଶତାଧିକ ଗାଁ ପାଣି ଘେରରେ। ସେହିପରି ବନ୍ୟାରେ ଭାସିଯାଇ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘାଇ ହେବାରୁ ପରିସ୍ଥିତି ଗମ୍ଭୀର ହୋଇଛି। ପ୍ରଶାସନ ତରଫରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବଳବତ୍ତର ରହିଛି। ବରୀ ବ୍ଲକ ସୁଜନପୁର ଅଞ୍ଚଳର ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଚଳିତ ବନ୍ୟାରେ ବୈତରଣୀ ପରେ ବ୍ରାହ୍ମଣୀ, ଖରସ୍ରୋତା ଏବଂ ତନ୍ତିଘାଇରେ ମଧ୍ୟ ବନ୍ୟା ଜଳ ଭୟଙ୍କର ଭାବରେ ପ୍ରବେଶ କରିଛି ଏବଂ ଫଳରେ ବରୀ ନିର୍ବାଚନ ମଣ୍ଡଳୀର ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ଅନେକ ଗୁଡ଼ିଏ ଗାଁ ପାଣିଘେର ଭିତରେ ରହିଛନ୍ତି ଏବଂ ଅନେକ ସ୍ଥାନରେ ରିଲିଫ ସାମଗ୍ରୀ ପହଞ୍ଚିଥିଲେ ମଧ୍ୟ ଅନେକ ସ୍ଥାନରେ ରିଲିଫ ସାମଗ୍ରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି। କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ସୁଜନପୁର ଅଞ୍ଚଳରେ। କିଭଳି ଭାବରେ ରହିଛି ସ୍ଥିତି ପଚାରିବା ଲୋକମାନଙ୍କୁ। କିଭଳି ଭାଇ ରହିଛି ବନ୍ୟା ସ୍ଥିତି, ଆପଣମାନେ କେମିତି ପାଣି ଘର ଭିତରେ ଅଛନ୍ତି?
ସାର୍, ସୁଜନପୁର ଗ୍ରାମ ପଞ୍ଚାୟତ ହସନପୁର ହରିଜନ ସାହି 5 ନମ୍ବର ୱାର୍ଡ଼। ଆଜି ଆମେ 4 ଦିନ ହେଲା ପାଣି ଘେର ଭିତରେ ଜଳବନ୍ଦୀ ହେଇକି ଅଛୁ। ଛାତ ଉପରେ ପିଲା ଛୁଆମାନେ ଅଛନ୍ତି। ବହୁତ ମାନେ ନାହିଁ ନଥିବା ଅବସ୍ଥା ଭିତରେ ଆମେ କାଳାତିପାତ କରୁଛୁ। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ ସାର୍। ଆମେ ଏବେ ବି ମୁଖ୍ୟ ରାସ୍ତାକୁ ବାହାରି ପାରୁନୁ।
ଗୋରୁ ଗାଈ ବହୁତ ଅସୁବିଧାରେ ରହିଛନ୍ତି। ଗୋରୁ ଗାଈ ବି ଖାଦ୍ୟ ବି ତାଙ୍କ ପାଇଁ ପହଞ୍ଚି ପାରୁନି। ଯାହା ରଖିଥିଲୁ ଖାଦ୍ୟ ଆଉ ଛଣ କୁଟା ରଖିଥିଲୁ, ସେଗୁଡ଼ା ସବୁ ଭାସିଗଲା।
ଏ ହସନପୁର ଗ୍ରାମର ଆମର 5 6ଟି ୱାର୍ଡ଼, ସମସ୍ତ ସବୁ ଲୋକମାନେ, ସବୁ ଜନସାଧାରଣ ମାନେ ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହୋଇକିନି ସମସ୍ତେ ସମ୍ମୁଖୀନ ହୋଇଛନ୍ତି।
କୁହନ୍ତୁନି, ଆମେ ଆଜକୁ 4 ଦିନ ହେଲା ଜଳବନ୍ଦୀ ହେଇ ଅଛୁ। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଘର ଦ୍ୱାର ପାଣି ପଶି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଉଚ୍ଚ ସ୍ଥାନକୁ ଦେଖି ପକ୍କା ଘର, କାହା ଛାତରେ କାହା ଘର ଦେଖି ଉଚ୍ଚ ସ୍ଥାନରେ ଆମେ ଯାଇ ଆଶ୍ରୟ ନେଇଛୁ। ଆଜି ମଧ୍ୟ ଆଜକୁ 4 ଦିନ ହେଲା ଲୋକ ଗଣ୍ଡେ ଭାତ କେମିତିକା ଦେଖିନାହାନ୍ତି। ଏଇ ଶୁଖିଲା ଜିନିଷ।
ଏପଟେ ମହାନଦୀରେ ବଢୁଛି ଜଳସ୍ତର। ଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳର ବହୁ ଗାଁ ଜଳମଗ୍ନ। ବିଶେଷ କରି ମହାନଦୀର ତାରପୁର ଓ ତିର୍ତ୍ତୋଲରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ହରିପୁର, ମଣିଜଙ୍ଗା, ତେରମାଣପୁର ଗାଁରେ ଏବେ 5 ଫୁଟ ଉପରେ ଜଳ ପ୍ରବାହିତ ହେଉଛି। ଲୋକମାନେ ଗତ 3 ଦିନ ହେବ ଗୋରୁ ଗାଈଙ୍କ ସହ କେନାଲ ବନ୍ଧ ଉପରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ତଥା ପଞ୍ଚାୟତ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଇଛି। ତେବେ ବନ୍ୟା ଜଳ ହ୍ରାସ ହୋଇନଥିବାରୁ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏପଟେ ମାତ୍ର 200 ମିଟର ନଦୀବନ୍ଧ ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି କେନ୍ଦୁଝର ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡର ଦେହୁରୀ ସାହିବାସୀ। ଏନେଇ ଦେହୁରୀ ସାହିର ଲୋକେ ଆଜି ଶାଳପଡ଼ା ସ୍ଥିତ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ ନଦୀବନ୍ଧ ନିର୍ମାଣ ପାଇଁ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। 4 ଦିନ ତଳେ ବୈତରଣୀ ନଦୀ ବନ୍ୟାରେ ଦେହୁରୀ ସାହିର ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଘର ଭାଙ୍ଗିଯାଇଛି। ଫଳରେ ଲୋକେ ହଇରାଣ ହେଉଛନ୍ତି।
ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ପାଇଁ ଏଠାରେ ଏକ ନଦୀ ବନ୍ଧର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଅନୁଗୁଳ ମହାନଦୀ ସାତକୋଶିଆ ଗଣ୍ଡର ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ବିପନ୍ନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପ୍ରଶାସନ ତରଫରୁ ଦିଆଯାଉଥିବା ରିଲିଫ ଠିକ୍ ଭାବେ ପହଞ୍ଚୁଛି ନା ନାହିଁ ତାର ତଦାରଖ କରିଛନ୍ତି ବିଧାୟକ। ବନ୍ୟା ଛାଡ଼ିବା ପରେ କିଭଳି ବିପନ୍ନ ପରିବାରଗୁଡ଼ିକ ପୁଣି ଥରେ ନିଜ ନିଜ ଘରକୁ ଫେରିବେ ଓ ଜୀବିକା ଫେରି ପାଇବେ ସେ ନେଇ ବ୍ୟବସ୍ଥା କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି। ପ୍ରଥମେ ବର୍ଷା ବିଳମ୍ବ, ତାପରେ ବନ୍ୟା, ପୁଣି ଏବେ ରୋଗପୋକ। ବରଗଡ଼ ପଦ୍ମପୁର ବ୍ଲକର ଚାରପାଲି, କନସିଂଘା, ବରିହାପାଲି, ଜମଲା ଆଦି ପଞ୍ଚାୟତର 55ରୁ ଅଧିକ ଗାଁରେ ଗଣ୍ଠି ପୋକର ଆତଙ୍କ। ଏହି ଗଣ୍ଠି ପୋକ ପ୍ରାଦୁର୍ଭାବରେ 2000 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଆଉ ରୋଗପୋକ ଫସଲ ଉଜାଡ଼ି ଦେଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ବରଗଡ଼ ପଦ୍ମପୁର ଉପଖଣ୍ଡରେ ଚିନ୍ତା ବଢ଼ାଇଛି ରୋଗପୋକ। ଗତ ମାସେ ଧରି ଚାରପାଲି, କନସିଂଘା, ବରିହାପାଲି, ଜମଲା ଆଦି ପଞ୍ଚାୟତର 55ରୁ ଅଧିକ ଗାଁରେ ଗଣ୍ଠି ପୋକ ଆତଙ୍କ। ପୋକ ଲାଗିବା ପରେ ଧାନ ଫସଲ ଲାଲ ପଡ଼ିଯାଇଛି, ଗଛ ଶୁଖିଯାଉଛି। ପ୍ରାୟ 2000 ହେକ୍ଟର ଧାନ ଚାଷ ନଷ୍ଟ ହେଲାଣି। ବାରମ୍ବାର କୀଟନାଶକ ପ୍ରୟୋଗ କଲେ ବି ଗଣ୍ଠି ପୋକ କମିବାର ନାଁ ଧରୁନି।
ଲେଖିକରି ଆମେ ଆମର୍ BLW କେ କହୁଛୁ ଆଜ୍ଞା, ସେ ଆସୁଛେ, ଉଷୋ କଥା ଲେଖି ଦଉଛେ, ଫିଲ୍ଡ ମାନକେ ଯାଉଛେ, କିଣୁଛେ ଆଉ ଦେଖୁଛେ। ନାଇଁ, କୌଣସି କିଛି ନି ମିଲବାର୍। ଲକଡାଉନରେ ଦେଖୁନ୍, ଚାଷୀ ପୁରା ସର୍ବସ୍ୱ ହରାଇଛେ। ଖେତେ ସବୁ ଯେନ୍ଟା ଦିଆ ହେଇଛେ, ଖେତେ ଯେନ୍ଟା ଦେବାର୍ କଥା ଦେଇ ସାରି ଦେଇଛୁଁ। ଆଉ ଇହାଦେ ଆମର୍ ପାଖେ ଆଉ କୌଣସି କିଛି ନେନ ଆଜ୍ଞା। ସରକାରରୁ କୌଣସି ଯଦି ଉଷୋ କଷା ଟିକେ ଆସିଲେ ଝିଟା ଝୁଟି କରତୁ।
ମୋର ଯେନ୍ତା ଏକଡ଼କ 30-35 ବସ୍ତା ହେଇଛି, ସେଟାକେ ଦେଖବାର୍କେ ଗଲେ ତ ମୋର 4-5 ବସ୍ତା ମୋର ଆଦେ ହେବାନ। ବାକି ସବୁ ପ୍ରାୟତଃ ସବୁ ତ ମୋର ଯେହିଁ ଦେଖିଲେ ତ ପୁରା ଖେଡ଼ ମାନେ ଲାଲ ଦିଶୁଛେ ଗଛ ମାନେ, ଆଉ ଖେଡ଼ ଆଉ କେନ ବାହାରବା, ସବୁ ତ ଗଣ୍ଠି ପୋକ ଲାଗିଗଲେନ।
ଖରିଫ ଚାଷ ପାଇଁ ଚାରପାଲି, କନସିଂଘା, ବରିହାପାଲି, ଜମଲା ପଞ୍ଚାୟତର ହଜାର ହଜାର ଚାଷୀ ସୋସାଇଟି ବ୍ୟାଙ୍କରୁ ଋଣ ଆଣିଥିଲେ। ଗଣ୍ଠି ପୋକ ଯୋଗୁଁ ଜମିରେ 70% ଫସଲ ନଷ୍ଟ ହେଲାଣି। ବାରମ୍ବାର କୃଷି ବିଭାଗକୁ ଧାଇଁବା ପରେ ବି ଚାଷୀଙ୍କୁ ଉଚିତ ପରାମର୍ଶ କିମ୍ବା ସବସିଡିରେ କୀଟନାଶକ ମିଳିପାରିନି। ସେପଟେ କୃଷି ବିଭାଗ ଦେଇଛି ସହାୟତା ପ୍ରତିଶ୍ରୁତି।
କୃଷି ବିଭାଗକେ ଯେ ଆମେ ଜଣାଉଛୁଁ, କୃଷି ବିଭାଗ ବି ଆଉଛନ୍, ଦେଖିକରି ପଲେଇ ଯାଉଛନ୍। ସେମାନେ ଔଷଧ ନି ଦେବାର୍ ନା କଷା ନି ଦେବାର୍, କିଛି ନି ଦେବାର୍। ଆଉ ଆମେ ତ ଔଷଧ କଷା ଯଦି ଦେମୁ ବୋଇଲେ ଆମେ ଯାହା ଘିନି ବିକିନି କରି ଯେନ୍ଟା ପାଉଛୁଁ ଟିକେ ଟିକେ ଦଉଛୁଁ ଆଜ୍ଞା। ଏଇଟା ତ ଲକଡାଉନ୍ ସମୟ, ଆମର ଯାହା ଥିଲା ଖର୍ଚ୍ଚା ବାର୍ଚ୍ଚା ସରିଗଲାନ।
ସିଭିୟରଲି ଏଫେକ୍ଟେଡ଼ ଗୋଟେ ପେଚ୍ରେ ହେଲେ ଜାଣିଲେ ସେଇଠି ଆମେ ଚାଷୀଙ୍କୁ ଆମେ ରିହାତି ଦରରେ ଦେଇପାରିବୁ। ତ ତେଣୁ ପ୍ରଥମେ ଆମେ ତଦନ୍ତ କରିବୁ, ପ୍ରକୃତରେ ଯଦି ସିଭିୟରଲି ଏଫେକ୍ଟେଡ଼ ହେଇଥିବ ଆଉ ଯେଉଁଟାକି ଚାଷୀମାନେ କଣ୍ଟ୍ରୋଲ କରିପାରୁନଥିବେ ନିଜ ଦ୍ୱାରା ଚେଷ୍ଟା କରିକି, ତ ସେଇ କ୍ଷେତ୍ରରେ ସରକାର ସାହାଯ୍ୟ କରିବେ।
ଗଣ୍ଠି ପୋକ ଦମନ ପାଇଁ କୀଟନାଶକ ଔଷଧ ଯୋଗାଇବା ସହ କୃଷି ଋଣ ଛାଡ଼ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଲମ୍ବରଚୁନାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଶର ସବୁ ଗାଁକୁ ବିଜୁଳି ଯୋଜନା ବାଟବଣା। ସମସ୍ତ ଗାଁରେ ବିଦ୍ୟୁତ୍ ସଂଯୋଗ ଦେବାକୁ କେନ୍ଦ୍ର ଓ ରାଜ୍ୟ ପ୍ରୟାସ ଚଳାଇଥିବା ବେଳେ ବିଜୁଳି ଥିବା ଗାଁ 8 ମାସ ହେଲାଣି ଅନ୍ଧାରରେ ରହିଛି। ଏହି ଗାଁଟି ହେଉଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଲୁମା ପଞ୍ଚାୟତ ଦୁଦୁରା ସାହି। ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଗାଁ ଏବେ ଅନ୍ଧାରରେ। ଫଳରେ 40ରୁ ଅଧିକ ପରିବାର ଅନ୍ଧାର ଭିତରେ ଦିନ କାଟୁଛନ୍ତି। ଆଉ ସନ୍ଧ୍ୟା ହେଲେ ଯାତାୟାତ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ସାହିକି ଲାଇନ୍ ନାହିଁ। ସେ ବାରମ୍ବାର ସରକାରୀ କି ଅଭିଯୋଗ କଲେ ବି ତା କଥା କେହି ଶୁଣୁନାହାନ୍ତି। 11 ମାସ ପରେ ଗୋଟେ ଟ୍ରାନ୍ସଫର୍ ଦେଇଥିଲେ। ସେ ଟ୍ରାନ୍ସଫର୍ଟି ଗୋଟେ ଦିନ ଯାଇନି, ତା ଦିନ ପୁଣି ପୋଡ଼ିଗଲା। ବାରମ୍ବାର ଜେଇ ଏସ୍ଟିକୁ କହିବା ସତ୍ତ୍ୱେ ବି କେହି ତାକୁ ଆଦିବାସୀ କଥା କେହି ଶୁଣୁନାହାନ୍ତି। ଏଠି ବୋଇ ବିଛା ଛୁଆମାନେ ଯିବା ଆସିବାର ବାଟରେ ବହୁତ ବିଷାକ୍ତ ସାପ ବୁଲୁଛନ୍ତି।
ବର୍ଷେ ପରେ ଗୋଟେ ଟ୍ରାନ୍ସଫର୍ ଦେଲେ, ସେ ଟ୍ରାନ୍ସଫର୍ ବି ଗୋଟେ ଦିନ ଗଲାନି, ପୋଡ଼ିଗଲା। ତାପରେ ପୁଣି ହେଇଗଲା, ମାସେ ହେଇଗଲାଣି, ଆଉ ଦେଉନାହାନ୍ତି ଲାଇନ୍। ଆଜି କହୁଛନ୍ତି ଦେବୁ ତ କାଲି କହୁଛନ୍ତି ଦେବୁ, ରାସ୍ତା ଖରାପ, ଅମୁକ ଖରାପ କରିକିନି ଯେଉଁ ଦିନ ଗଡ଼ି ଯାଇନି।
ନାଇନି ଆଇବାରେ ବର୍ଷେ ପରେ ହେଇଗଲା ନା। ଆମ ସାହିରେ ନାଇନି ନାହିଁ। ଆମେ କିରାସିନି ଆମେ ଖିଆ କନା ଆମେ ଶୋଉଛୁ ରାତିରେ। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆମେ ଅନ୍ଧାରେ ସବୁବେଳେ ଯିବା ଆଇବା କରୁଛୁ।
ଆପଣ ଦେଖୁଥିଲେ ଅନୁଗୁଳର ଯଦି କଥା କହିବା ସେଇ ଗାଁର, ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ପଞ୍ଚାୟତର ଦୁଦୁରା ସାହି, ଯେଉଁଠି ଗାଁ ଏବେ ଅନ୍ଧାରରେ ରହିଛି ଦୀର୍ଘ 8 ମାସ ହେଲାଣି ଏବଂ 40ଟି ପରିବାର ସେଇ ଗାଁରେ ରହୁଛନ୍ତି, ଦୁଦୁରା ସାହିରେ ରହୁଛନ୍ତି, କିନ୍ତୁ ଗାଁରେ ଅନ୍ଧାର ରହିଛନ୍ତି ଏବଂ ଇଲେକ୍ଟ୍ରିସିଟି ନଥିବାରୁ ଲୋକେ ବର୍ତ୍ତମାନ ଦିନ ରାତି ସବୁବେଳେ ବିନା ଆଲୁଅରେ, ବିନା ବିଦ୍ୟୁତରେ, ବିନା ପଙ୍ଖାରେ ଦିନ କାଟୁଛନ୍ତି ଏବଂ ଅନେକ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ବର୍ତ୍ତମାନ ଦେଶର ସେଇ ବଡ଼ ଏବଂ ଦୁଃଖଦ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆରପାରିରେ ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀର ସେନା ହସ୍ପିଟାଲରେ ସେ ଦେହତ୍ୟାଗ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପ୍ରଣବ ମୁଖାର୍ଜୀ, ଏବେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ଯେଉଁ ଦୁଃଖଦ ଖବର ଏବଂ କହିପାରିବା ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଅବନତି ଘଟିଥିଲା, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନର ଯେଉଁ ଦୁଃଖଦ ଖବର ଆମେ ଆପଣଙ୍କୁ ଜଣାଉଛୁ, ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବର୍ତ୍ତମାନ ଆଉ ନାହାନ୍ତି ଆମ ସହିତ, ଆମ ଗହଣରେ ନାହାନ୍ତି, ଆରପାରିରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କର ଦୀର୍ଘ ଦିନ ହେବ ଚିକିତ୍ସା ଚାଲିଥିଲା ଦିଲ୍ଲୀର ସେନା ହସ୍ପିଟାଲରେ ଏବଂ ତାଙ୍କ ପରିବାର ତରଫରୁ ତାଙ୍କ ପୁଅ ମଧ୍ୟ କହିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା, କିନ୍ତୁ ଗତ
11 ଡିସେମ୍ବର 1935 ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ବଙ୍ଗପ୍ରଦେଶ ଅନ୍ତର୍ଗତ ବୀରଭୂମ ଜିଲ୍ଲାର ମିରାତିରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ। ବାପା କାମଦା କିଙ୍କର ମୁଖାର୍ଜୀ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ କଂଗ୍ରେସର ସକ୍ରିୟ ସଦସ୍ୟ। ପରବର୍ତ୍ତୀ ସମୟରେ କାମଦା କିଙ୍କର ଏଆଇସିସି ସଦସ୍ୟ ଓ ପଶ୍ଚିମବଙ୍ଗ ବିଧାନ ପରିଷଦର ସଦସ୍ୟ ବି ହୋଇଥିଲେ। ମା ରାଜଲକ୍ଷ୍ମୀ ଥିଲେ ସୁଗୃହିଣୀ। ପ୍ରାଥମିକ ଶିକ୍ଷା ପରେ ବୀରଭୂମର ସୁରୀ ବିଦ୍ୟାସାଗର କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। କୋଲକାତା ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରଣବ ରାଜନୀତି ବିଜ୍ଞାନ ଓ ଇତିହାସରେ ସ୍ନାତକୋତ୍ତର ସହ ଆଇନ ଡିଗ୍ରୀ ହାସଲ କଲେ। ପରେ କଲିକତା ଡାକ ବିଭାଗରେ ଜଣେ କିରାଣୀ ଭାବେ କିଛି କାଳ କାମ କରିଥିଲେ ପ୍ରଣବ ମୁଖାର୍ଜୀ। 1963ରେ ବିଦ୍ୟାସାଗର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେ ଶିକ୍ଷାଦାନ ବି କରିଥିଲେ। କିଛି ବର୍ଷ ଦେଶେର ଡାକ ସମ୍ବାଦପତ୍ରର ସାମ୍ବାଦିକ ଭାବେ ବି କାମ କରିଥିଲେ ପ୍ରଣବ ମୁଖାର୍ଜୀ। ପରେ ଇନ୍ଦିରା ଗାନ୍ଧୀଙ୍କ ପ୍ରେରଣାରେ ରାଜନୀତିରେ ଯୋଗଦେଲେ ପ୍ରଣବ। 1969ରେ ସକ୍ରିୟ ରାଜନୀତିକୁ ଆସିଲେ। 1969, 1975, 1981, 1993, 1999ରେ ସେ 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ସେ ଥିଲେ ଜଣେ ପ୍ରମୁଖ ସଦସ୍ୟ। ମନମୋହନ ସିଂ ଆରବିଆଇ ଗଭର୍ଣ୍ଣର ହେବା ସମୟରେ ନିଯୁକ୍ତି ପତ୍ର ଅର୍ଥମନ୍ତ୍ରୀ ଭାବେ ହସ୍ତାକ୍ଷର କରିଥିଲେ ପ୍ରଣବ ମୁଖାର୍ଜୀ। ପରେ ପ୍ରଣବ ମନମୋହନଙ୍କ ସରକାରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ସମ୍ଭାଳିଥିଲେ। 80 ଦଶକରେ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ କ୍ୟାବିନେଟ୍ ଅଧ୍ୟକ୍ଷତା କରିଥିଲେ। 1982ରୁ 84 ମଧ୍ୟରେ ତୁଲାଇଲେ ଅର୍ଥମନ୍ତ୍ରୀ ଦାୟିତ୍ୱ। କିନ୍ତୁ ଇନ୍ଦିରାଙ୍କ ହତ୍ୟା ପରେ ଦଳରେ ସେତେଟା ଗୁରୁତ୍ୱ ମିଳିଲା ନାହିଁ। ପଶ୍ଚିମବଙ୍ଗରେ ଦଳୀୟ ସ୍ଥିତି ମଜବୁତ କରିବାକୁ ତାଙ୍କୁ ପଠାଇ ଦିଆଗଲା। ତେଣୁ ସେ 1986ରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ଦଳ ପ୍ରତିଷ୍ଠା କଲେ। ତେବେ 1987 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଆର୍ଏସ୍ସି ନୈରାଶ୍ୟଜନକ ପ୍ରଦର୍ଶନ କଲା। 1989ରେ ଆର୍ଏସ୍ସି କଂଗ୍ରେସ ସହ ମିଶିଗଲା। କଂଗ୍ରେସକୁ ଫେରିବା ପରେ 1991ରେ ପୁଣି ଥରେ ପ୍ରଣବଙ୍କ ଦବଦବା ଦେଖିବାକୁ ମିଳିଲା। 1991ରେ ଯୋଜନା କମିଶନର ଉପାଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତ କଲେ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ତାପରେ ସେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ବି ସମ୍ଭାଳିଲେ। 1995ରେ ବୈଦେଶିକ ମନ୍ତ୍ରୀ ହେଲେ ପ୍ରଣବ ମୁଖାର୍ଜୀ। ସୋନିଆ ଗାନ୍ଧୀଙ୍କୁ ଦଳର ମୁଖ୍ୟ କରିବାରେ ପ୍ରଣବଙ୍କର ଥିଲା ବଡ଼ ଭୂମିକା। 2004ରେ ପ୍ରଥମ ଥର ପଶ୍ଚିମବଙ୍ଗର ଜଙ୍ଗିପୁର ଆସନରୁ ବିଜୟୀ ହୋଇ ସେ ଲୋକସଭାକୁ ନିର୍ବାଚିତ ହେଲେ। 2009ରେ।